କଣ ହେଇଛି ଟେଲର ମହାଶୟ?
ସାର୍, ଆମର ଯୋଉ ହେଡଲାଇନରେ ଚାକିରି ପାଇଁ ବିଜ୍ଞାପନ ଦେଇଥିଲେ, ଆଜ୍ଞା, ଇଏ ଚାକିରି କରିବାକୁ ଆସିଛନ୍ତି ମ୍ୟାଡ଼ାମ।
ହଁ,
ନମସ୍କାର ସାର୍।
ସାର୍, ଆଜ୍ଞା, ଏଇ ଫାଇଲ ଦେଲି ଆଜ୍ଞା, ଫାଇଲ ଦେଖିବେ। ମୁଁ ଚପରାଶି ହେଇ ଆପଣ ପାଖରେ ଥିବି, ମୁଁ ବାହାରେ ଅପେକ୍ଷା କରିଛି ସାର୍।
ଆଟା ତାହେଲେ ଶେଫାଳି ମହାପାତ୍ର, Economic honours, BA first class.
ଆଜ୍ଞା sir.
ଏତେ ସବୁ କ୍ୱାଲିଫିକେସନ ଦେଖି ସାରିବା ପରେ 36 ଜଣ କ୍ୟାଣ୍ଡିଡେଟ୍ ଭିତରୁ ମୁଁ ତମକୁ ହିଁ ସିଲେକ୍ସନ କରିବି। ଆଚ୍ଛା, ତମର କିଛି ଏକ୍ସପିରିଏନ୍ସ ଅଛି?
ନାଇଁ ସାର୍।
ଚଳିବ ଚଳିବ, ଧୀରେ ଧୀରେ ସବୁ ଜାଣିଯିବ। ତମେ ଆଜିଠାରୁ ମୋ ପର୍ସନାଲ ଆସିଷ୍ଟାଣ୍ଟ।
Personal assistant?
ହଁ।
ଆଜ୍ଞା ସାର୍।
ଆଚ୍ଛା, ପର୍ସନାଲ ଆସିଷ୍ଟାଣ୍ଟ ହବାକୁ ହେଲେ କଣ କରିବାକୁ ପଡେ ତମେ ଜାଣିଛ?
ନାଇଁ ସାର୍।
ଏଇ ସାରଙ୍କ ପାଖରେ ବସିବ, ସାରଙ୍କ ପାଖରେ ହସିବ, ସାରଙ୍କ ସହିତ ଖେଳିବ, ଏମିତି ଅନେକ କିଛି ପାରିବ ତୁମେ?
ପାରିବି ସାର୍।
ତାହେଲେ ଆସ, ଫାଷ୍ଟ ଇଣ୍ଟରଭ୍ୟୁଟା ନେଇଯିବା। ଆସ ଆସ, ଏଇଠିକି ଆସ। କିଏ ଏତେ ପାଠ ପଢିଛ, ଚାକିରି କରିବ, ଡରୁଛ କାହିଁକି? ଆସ ଆସ ଆସ, କିଛି ଭୟ କରନି, ଭୟ କରନି, ଆସ ଆସ ଆସ। ଆରେ ଏଇଠି ବସ, ଡରୁଛ କାହିଁକି? ଚାକିରି କରିବ, ଡରୁଛ କାହିଁକି? ମୁଁ ଜାଣିବାକୁ ଚାହୁଁଛି। ପର୍ସନାଲ ଆସିଷ୍ଟାଣ୍ଟ, ଦରମା ମାସକୁ 50,000। ଆଉ ପର୍ସନାଲ ଆସିଷ୍ଟାଣ୍ଟ ହବାକୁ ହେଲେ ମୋ ସହିତ ଜଡ଼ିତ ହବାକୁ ପଡିବ, ମୋ ସହିତ ମିଶିବାକୁ ପଡିବ। ସିଧା କଥା, ତମେ ହବ ମୋ ବେଡ୍ ପାର୍ଟନର।
ଥାଉ, ଏତେ କୁତ୍ସିତ ଚିନ୍ତାଧାରା ଆପଣଙ୍କର ଦରକାର ନାହିଁ ମୋର ଏ ଚାକିରି।
ତମର ଏ ରୂପ ଯୌବନ ଦେଖି ସାରିବା ପରେ ମୁଁ ସିଦ୍ଧାନ୍ତ କରିସାରିଛି, ତମେ ଚାକିରି ଫାଇନାଲ କରିବ।
ମୁଁ କିନ୍ତୁ ଆପଣ
କୁଆଡେ ଯାଉଛ?
ବାଟ ମତେ ଯୁଆଡେ କଢେଇ ଦବ।
ବାଟ ତ ଅନେକ ଦୂରକୁ ଲମ୍ବିଛି, ହେଲେ ତମ ବାଟ ଆଉ କାହା ହୃଦୟକୁ ଭାଙ୍ଗି ଦବନି ତ?
କଳଙ୍କର ଟୀକା ଲୁକେଇକି ମୁଁ ଯିବି କୁଆଡେ?
ନିଜକୁ ଲୁଚାଇ ଦିଅ, ପୋଛି ଦିଅ ଆଖିର ଲୁହକୁ, ଖୋଜି ଚାଲ ଭବିଷ୍ୟତକୁ। ହାତର ଅସ୍ତ୍ର ଧରି ଆଉ ଗୋଟେ ଫୁଲନ ଦେବୀ ସାଜ। ତମକୁ ହିଁ ଜବାବ ଦେବାକୁ ହବ। କଣ ପାରିବ ତମେ? ପାରିବ ତମେ?
ହଁ, ପାରିବି।
ଧ୍ୱଂସ ହବ ଶକୁନିର ପରିବାର, ଉଦ୍ଧାର ହବ ଅହଲ୍ୟା, ବଦ୍ଧ ହବ ମହିଷାସୁର। ହେଲେ ମୁଁ
ନା, ଆଉ ଶଳା ହବନି। ମୋ ଶଳା କାଇଦା କରି ଧରିଲା ବେଳକୁ ଏମିତି କାହିଁକି ହଉଥିଲ?
ଛାଡ଼।
ନା, କାହିଁକି ଛାଡ଼ିବି?
ଫାଙ୍କା ଜାଗାଟା।
ହଁ।
କୋଉଠି କେତେ ଲୋକ ଅଛନ୍ତି କହିଲ? କିଏ ଦେଖିଲେ କଣ ଭାବିବେ?
ବେ ଭାବନ୍ତୁ ବେ, ତୁ ମୋର ମୁଁ ତୋର, ବେ କିଏ କଣ ଭାବୁଛନ୍ତି ଭାବନ୍ତୁ, କିଛି ଚିନ୍ତା କରେନି।
ଶଳା ବୁଢା, ତତେ 70 କି ମତେ 17, ଯଦି ଫଟୋ ଉଠିଯିବ ଭାଇରାଲ ହେଇଯିବ।
କିଛି କହିଲ କି ପ୍ରାଣ ପ୍ରିୟା?
ନାଇଁ ନା। ଶୁଣିଲ?
ହଁ।
ଗୋଟେ କଥା କହିବି?
କୁହ।
ତମକୁ କିଛି କହିବାକୁ ମୋର ରାହା ପାଉନି, ମୋ ଭିତରଟା ଖାଲି କଣ ହେଇଯାଉଛି।
ମୋର ବି ସେମିତି ମୋ ଭିତରେ ଖାଲି କଣ ହେଇଯାଉଛି। ଆଲୋ, ହେ, ଧରିଛି ଲୋ, କାଇଦା କରି ଧରିଛି।
ଏ ମୋର ଦେଖିଛ କି?
ନା ବେ, ତୋର କିଛି ମୁଁ ଦେଖିନି।
ମୁଁ ପଚାରୁଛି, ମୋର ଦେଖିଛ କି?
ଯା ବେ ସିଆଡ଼େ ବେ, ମୁଁ ତୋର କିଛି ଦେଖିନି ବେ।
ଇଏ ନା, ଇଏ ପୁରା ଫେଭିକଲ ଜଏଣ୍ଟ ହେଲା ଭଳିଆ ଜଏଣ୍ଟ ହେଇଛନ୍ତି, ଇଏ କଣ ଦେଖିବେ? ଏ ମୁଁ ପଚାରୁଛି, ମୋର ଦେଖିଛ କି?
ନା ବେ, ତୋର କିଛି ଆମେ ଦେଖିନାହୁଁ।
ଇଏ ଟିକେ ଛାଡି ଯାଅ ରେ, ଛାଡି ଯାଅ।
ଦେଖୁଛ ରମା, ଏ ଘରଟା କେମିତି ଖାଁ ଖାଁ ଲାଗୁଛି। ବିଦ୍ୟାଧର ମହାପାତ୍ରର ଶ୍ରୀମନ୍ଦିରଟା ଆଜି ଶ୍ରୀହୀନ ହେଇଯାଇଛି। ନାଇଁ ସମୟ କିଛି କହୁଛି, ନାଇଁ ମରଣଟା ଆସୁଛି।
ଝିଅଟା 2 ଦିନ ହେଲା ଇଣ୍ଟରଭ୍ୟୁ ଦେବାକୁ ଯାଇଛି ଯେ ସେ ଏପର୍ଯ୍ୟନ୍ତ ବି ଫେରିଲାନି।
ତୁମେ ବ୍ୟସ୍ତ ହୁଅନି ରମା। ଆଜିକାଲି ମହଙ୍ଗା ଯୁଗରେ ଚାକିରି ଖଣ୍ଡେ ପାଇବା ଯେ କେତେ କଷ୍ଟ, ସେ କଥା ଏ ଦୁନିଆ ଜାଣିଛି। ହେଲେ ମୋ ମନ କହୁଛି ମୋ ଝିଅଟା ନିଶ୍ଚୟ ଇଣ୍ଟରଭ୍ୟୁରେ ପାସ୍ କରିଥିବ, ସେ ନିଶ୍ଚୟ ଆସିବ।
ମୋ ଝିଅ ଆସିଲାଣି। ଆସିଲୁ ମା, ଆ। ଆଚ୍ଛା କହିଲୁ ମା, ତୋ ଇଣ୍ଟରଭ୍ୟୁ କେମିତି ହେଇଛି? ତୋ ଇଣ୍ଟରଭ୍ୟୁ ଭଲ ହେଇଛି ତ?
ଆରେ ମା, ତୋ ଇଣ୍ଟରଭ୍ୟୁ କେମିତି ହେଇଛି ମା?
ତୁ କିଛି କହୁନୁ କାହିଁକି ମା? କହ ମା, ତୋ ଇଣ୍ଟରଭ୍ୟୁ ଭଲ ହେଇଛି ତ?
ଆରେ କହରେ ମା, ତୋ ଇଣ୍ଟରଭ୍ୟୁ କେମିତି ହେଇଛି?
ହଁ, ଭଲ ହେଇଛି।
ନମସ୍କାର।
ନମସ୍କାର। ହେଲେ ଆପଣମାନେ କିଏ ମୁଁ ଜାଣିପାରିଲିନି।
ନମସ୍କାର।
ଆଜ୍ଞା, ଭୁବନେଶ୍ୱରରୁ ଆସିଥିଲୁ। ଆପଣ ବିଦ୍ୟାଧର ମହାପାତ୍ର?
ହଁ, ମୁଁ ବିଦ୍ୟାଧର ମହାପାତ୍ର।
ଆଜ୍ଞା, ଠିକ ଜାଗାରେ ପହଞ୍ଚି ଯାଇଥିଲେ ଆଜ୍ଞା। ହେଡଲାଇଟ୍ ଆଉ ଚେଞ୍ଜ, ଠିକ ଜାଗାରେ ଆମେ ପହଞ୍ଚି ଯାଇଥିଲୁ।
ଆପଣମାନେ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଭୟ କରିବାର କିଛି ନାହିଁ। ଆପଣ ରାଧା ଗୋବିନ୍ଦ ସାମନ୍ତରାୟକୁ ଜାଣିଛନ୍ତି?
ରାଧା ଗୋବିନ୍ଦ ସାମନ୍ତରାୟ?
ହଁ।
ଶାଶୁ ଘରୁ ଗଲେ ନା ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ପରି ଦିଶିବା।
ଝଡ଼ ବର୍ଷା ରାତି, ମୋବାଇଲଟା ବି ଠିକ କାମ କରୁନି। କଣ କରିବି କିଛି ବି ଚିନ୍ତା କରିପାରୁନି। ମତେ ଲାଗୁଛି ମତେ ନିଜେ ଟ୍ୟାକ୍ସି କରି ଆଜି ଘରକୁ ଯିବାକୁ ପଡିବ। କିଏ ତମେ?
କୁକୁର। ମୁଁ ଗୋଟେ କାମୁଡ଼ା କୁକୁର, ରୁଟି ଖାଏନି, ଖାଏ କଞ୍ଚା ମାଂସ।
କିନ୍ତୁ ମୋ ପାଖରେ ତୋର କାମ କଣ?
ବେଶୀ କିଛି କାମ ନାହିଁ ମିଷ୍ଟର। ତମକୁ ଚୂଡ଼ାନ୍ତ ରୋଗ ହବା। ଭଲରେ କହୁଛି, ସେ ଆଟାକଟାକୁ ମତେ ଦେଇଦିଅ। ଦିଅ କହୁଛି, ଆରେ ଦିଅ, ଦିଅ। ବସ୍ କେବେ ଭାଇ, ଭଲରେ କହୁଛି, ମୋ ରାସ୍ତା ଛାଡ଼।
ରାସ୍ତାଟା ତ ବହୁତ ଲମ୍ବା, କୁଆଡେ ଯିବୁ?
ନାଇଁ, ସେଥିରେ ତୋର ମତଲବ କଣ ଅଛି?
ମତଲବଟା ତୋ ପାଖରେ ନାହିଁ, ଅଛି ସେ ଆଟାଚ ଉପରେ। ସେ ଆଟାଚଟା ମୋର ଦରକାର। ସେ ଆଟାଚଟା ମତେ ଦେଇ ତୁ ଏଠୁ ଚୁପଚାପ ଚାଲିଯା।
ଏ ଜନ୍ ଗୋଟେ କାମୁଡ଼ା କୁକୁର, ମୋ ସହିତ ଲାଗନା, କାମୁଡ଼ି ଦେବି। ବେ, ତୋ ମୃତ୍ୟୁକୁ ତୋ ପାଖକୁ ଡାକନା।
ମୁଁ ବି ଗୋଟେ ଭୟଙ୍କର ବାଘୁଣୀ। ବାଘୁଣୀ ଦେଖିଛୁ? ବାଘୁଣୀ, ବାଘୁଣୀର ଶିକାର ବହୁତ ଭୟଙ୍କର।
ଆଚ୍ଛା,
ସେ ଆଟାଚଟା ଦେଇ ଏଠି ଚୁପଚାପ ଚାଲିଯା।
ଠିକ ଅଛି। ଆଟାଚ ନାଇଁ ରହିଲା କି ଆଟାଚ? ତୋ ବାହୁରେ ଯଦି ତାକତ ଅଛି, ତାହେଲେ ଆଟାଚଟାକୁ ଏଠି ନେଇ ଚାଲିଯା।